ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଗୋଟେ ଶାଢ଼ୀ କଲେକ୍ସନ୍ ଉପରେ ଭିଡ଼ିଓ। ସେଇଟା ହେଉଛି ମୋର ପର୍ଟିକୁଲାର ନେଟ୍ ଶାଢ଼ୀ, ମୁଁ କେଉଁ ଭେରାଇଟିର ରଖିଛି, କେମିତି ଡିଜାଇନର ରଖିଛି, ସେସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୋର ଯାହା ସବୁ ନେଟ୍ ଶାଢ଼ୀ ଅଛି, ସେଇଟା ସବୁ ହେଭି ଶାଢ଼ୀ। ଆଉ ଅନଲାଇନ୍ ମାତ୍ର ଗୋଟେ ଦୁଇଟା ଶାଢ଼ୀ ଅଛି, ଯେଉଁଟାକି ମୁଁ ଅଲରେଡ଼ି ଆଗରୁ ସେୟାର କରିଛି। ଆଉ ଦୁଇ ଚାରିଟା ମୋର ସବୁ ଯାକ ଲୋକାଲ୍ ମାର୍କେଟରୁ, ପୁରା ହେଭି ଶାଢ଼ୀ ଯାକ। ତ ଅନଲାଇନ୍ରେ ତାର କୌଣସି ଲିଙ୍କ୍ ନାହିଁ। ଜଷ୍ଟ ମୁଁ ଆପଣମାନଙ୍କ ସହିତ ମୋର ଶାଢ଼ୀ କଲେକ୍ସନ୍ ସେୟାର କରୁଛି, କାରଣ ଆପଣମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି, ଯେତିକ ୱାର୍ଡରୋବ୍ରେ ଶାଢ଼ୀ ଅଛି ସବୁ ଦେଖାଅ। ତ ସବୁ ଦେଖେଇବା ତ ସମ୍ଭବପର ହେଇପାରୁନି। ତ ମୁଁ ଆପଣଙ୍କୁ ଫେଜ୍ ବାଇ ଫେଜ୍ ଦେଖେଇ ଦେଉଛି। ଯେମିତି ମୋର ବ୍ଲାକ୍ ଶାଢ଼ୀର କଲେକ୍ସନ୍ ଅଲରେଡ଼ି ମୁଁ ସେୟାର କରିଛି, ଆଉ ଯଦି ଦେଖିନାହାନ୍ତି ସବୁ ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି। ପାଟ ଶାଢ଼ୀର କଲେକ୍ସନ୍ ମୁଁ ସେୟାର କରିଛି, ମୋର ସମ୍ବଲପୁରୀ ପାଟ ଶାଢ଼ୀର କଲେକ୍ସନ୍ ମୁଁ ସେୟାର କରିଛି। ତ ସବୁ ପାର୍ଟ ପାର୍ଟ କରିକି ମୁଁ ଆପଣଙ୍କ ସହିତ ସେୟାର କରି କରି ଚାଲିଛି। ତ ଆଜି ମୁଁ ସେୟାର କରିବି ମୋର ନେଟ୍ ଶାଢ଼ୀର କଲେକ୍ସନ୍। ତ ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ଦେଖନ୍ତୁ, ମୁଁ ଏଇଟା ପିନ୍ଧିଛି, ଏଇଟା ମୋର ନେଟ୍ ଶାଢ଼ୀ। ଆଉ ଏଇଟା ତ ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏ ଶାଢ଼ୀ ଆକ୍ଚୁଆଲି ବହୁତ ସୁନ୍ଦର ଶାଢ଼ୀ, ବହୁତ ବଢ଼ିଆ, ମାନେ ଲାଇଟ୍ ୱେଟ୍ ପାର୍ଟି ୱେର୍ ଶାଢ଼ୀ। ଆଉ ଲିଙ୍କ୍ ଦେଇଦେଉଛି, ଚେକ୍ କରିନିଅନ୍ତୁ। ମୋତେ ଲାଗୁଛି ଏଇଟା ଆଭେଲେବୁଲ୍ ଥିବ, ରିସେଣ୍ଟଲି ମୁଁ ଏଇଟା ଅର୍ଡ଼ର କରିଥିଲି। ତ ବର୍ତ୍ତମାନ ମୋର ଏଇ ଶାଢ଼ୀରେ ଦେଖିଦିଅନ୍ତୁ ଟିକେ ଫାଇନାଲ୍ ଲୁକ୍। ତ ମୋର ସେକେଣ୍ଡ ଶାଢ଼ୀ ମୁଁ ଆପଣଙ୍କୁ ଦେଖେଇବି। ସେଇଟା ହେଉଛି ଦେଖନ୍ତୁ, ଏଇ ଯେଉଁ ଶାଢ଼ୀ, ଏଇଟା ହେଉଛି ମୋର ଗୋଟେ ବ୍ଲାକ୍ ଶାଢ଼ୀ। ଆଉ ମାନେ କ'ଣ କହିଲେ, ବହୁତ ଲାଇଟ୍ ୱେଟ୍ ଶାଢ଼ୀ। ଆଉ ମୋତେ ତ ମୁଁ ଦେଖିଥିଲି ଏଇଟା ମିନ୍ତ୍ରାରୁ ଦେଖିଥିଲି ଏଇ ଶାଢ଼ୀଟା। ମାନେ କ'ଣ କହିଲେ, ଏଇ ଶାଢ଼ୀ ହେଉଛି 500 ଟଙ୍କାର ଶାଢ଼ୀ ହେଲା। ଆଉ ମୁଁ କିଣିଥିଲି ମିନ୍ତ୍ରାରୁ, 500 ଟଙ୍କାର ଶାଢ଼ୀ ଥିଲା। ବଟ୍ ଏଇଥିରେ ମୋତେ ବର୍ଡ଼ର ଲଗେଇବାର ଥିଲା, ମୁଁ ବର୍ଡ଼ର ଲଗେଇବି ବୋଲି ଏଇ ଶାଢ଼ୀଟାକୁ କିଣିଛି। ବଟ୍ ଆର ଏବେ ପର୍ଯ୍ୟନ୍ତ ଲକଡାଉନ୍ ହେଇଯାଇଥିଲା, ଯେଉଁ ବର୍ଡ଼ର ଫର୍ଡ଼ର କିଛି ଆଣି ହେଉନି। ଶାଢ଼ୀଟା ସେମିତି ପ୍ଲେନ୍ ଅଛି, ବଟ୍ ବହୁତ ସୁନ୍ଦର ଅଛି, ଡିସେଣ୍ଟ ଅଛି, ଲାଇଟ୍ ୱେଟ୍ ଅଛି, ବହୁତ ଭଲ ଲାଗିଲା ଏଇ ଶାଢ଼ୀଟା ମୋର। ତ ଲିଙ୍କ୍ I guess ନଥିବ, କାରଣ 2 ବର୍ଷ ହେଇଗଲାଣି ଶାଢ଼ୀ କିଣିକି। ତ ଏଇ ଶାଢ଼ୀ ହେଉଛି ପ୍ଲେନ୍ ଶାଢ଼ୀ, ଟିକେ ଟିକେ ଅରେଞ୍ଜ କଲର୍ ଫ୍ଲାୱାର ଯାକ ଅଛି, ଲାଇଟ୍ ୱେଟ୍ ଶାଢ଼ୀ। ବଟ୍ ଏଇ ଶାଢ଼ୀରେ ପିନ୍ଧିଲେ ଗୋଟେ ଅଲଗା ହିଁ ଲୁକ୍ ଆସେ। ତ ଏଇ ଶାଢ଼ୀ ମୁଁ ଏବେ ଓପେନ୍ କରିକି ଦେଖାଉଛି। ଦେଖନ୍ତୁ, କିଛି ନାହିଁ ଶାଢ଼ୀରେ, କିଛି ବି ନାହିଁ, କେବଳ ଗୋଟେ ଗୋଟେ ଅରେଞ୍ଜ କଲର୍ ଫ୍ଲାୱାର ଅଛି। ଆର ବ୍ଲାଉଜ୍ ବି ଦେଇଥିଲା ମୋତେ ଅରେଞ୍ଜ କଲର୍ର। ତ ମୁଁ ଭାବିଲି ମୋର ଗୋଟେ ହେଭି ଅରେଞ୍ଜ କଲର୍ର ବ୍ଲାଉଜ୍ ଅଛି, ତ ସେଇଥିରେ ମୁଁ ଏଇଟାକୁ କମ୍ବିନେସନ୍ କରିକି ପିନ୍ଧୁଛି, ତ ବହୁତ ବଢ଼ିଆ ଯାଉଛି। ଆଉ ଦେଖନ୍ତୁ, ମୋ ଦିଦି କହିଲେ ଏଇଟା ଚୁନି କରିଦେ, ଡ୍ରେସ୍ କରିଦେ। ମୁଁ କହିଲି ନାଇଁ, ଶାଢ଼ୀ ଶାଢ଼ୀ ଥାଉ, ସିମ୍ପଲ୍ ଅଛି। ବେଳେବେଳେ ଏମିତି ଲାଇଟ୍ ୱେଟ୍ ସିମ୍ପଲ୍, ମାନେ କିଛି ହେଭି ନଥିବା ଶାଢ଼ୀ ବି ବହୁତ ଭଲ ଲାଗେ। ହଁ, କିନ୍ତୁ ବର୍ଡ଼ର ଲଗେଇବାର ସ୍ୱପ୍ନଟା ଅଧୁରା ରହିଯାଇଛି। କେବେ କରୋନା ଯିବ, କେବେ ମୁଁ ବର୍ଡ଼ର ଯେଉଁଠି ସବୁ ମିଳେ ସେଠିକୁ ଯାଇପାରିବି ଆଉ ୟା ପାଇଁ ବର୍ଡ଼ରଟା ଲଗେଇ ପାରିବି। ଯେବେ ଲଗେଇବି ସେଇଟା ତ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଚାଲନ୍ତୁ, ବିନା ବର୍ଡ଼ର ଥିବା ଶାଢ଼ୀର ଲୁକ୍ ଚାଲନ୍ତୁ ଦେଖିବେ ଆପଣ। ଆଉ ଏଇଟା ମୋର ହେଉଛି ସେକେଣ୍ଡ ଶାଢ଼ୀ। ଏଇଟା ହେଉଛି ମୋର ରେଡ୍ କଲର୍ର ନେଟ୍ ଶାଢ଼ୀ। ଏଇଟା ମୁଁ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି, one of my favourite ଶାଢ଼ୀ। ଆଉ ମାନେ ବହୁତ ବଢ଼ିଆ ଫିନିସିଂ କାମ ହେଇଛି, ଆଉ କଲର୍ ହେଉଛି ପୁରା ହଟ୍ ରେଡ୍। ଆପଣ ପିନ୍ଧିକି ବି ଯେଉଁଠିକୁ ଯିବେ ନା, ପୁରା ହଟ୍ ଲୁକ୍ ଆସିବ। ଆଉ ଏଇ ଶାଢ଼ୀ ଏବେ ବି ଅନଲାଇନ୍ରେ ଆଭେଲେବଲ୍ ଅଛି। ମୁଁ ଅଲରେଡ଼ି କିଣିକି 2 ଇୟର୍ସ ହେଲାଣି, ବଟ୍ ଏବେ ବି ଆର ଡିମାଣ୍ଡ ଅଛି। ଆଉ ନେଟ୍ ଶାଢ଼ୀର ଫ୍ୟାସନ୍ କେବେ ବି ଯିବନି, ସବୁବେଳେ ଅପ୍ ଟୁ ଡେଟ୍ ଚାଲିଥିବ ଚାଲିଥିବ। ତ ଆପଣ ଏଇ ନେଟ୍ ଶାଢ଼ୀରେ ରିଏଲି କହୁଛି, ଇନଭେଷ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୋର ପୁରା ଏଇ ଯେଉଁ ନେଟ୍ ଶାଢ଼ୀ, କାରଣ କହିଲେ ମୁଁ ଖୋଲିକି ଟିକେ ଦେଖେଇ ଦେଉଛି, ଆପଣମାନେ ଦେଖିଥିବେ, ବଟ୍ ମୋର ଯେଉଁ ସବୁ ନୂଆ ସବସ୍କ୍ରାଇବର୍ସ ସବୁ ହେଇଛନ୍ତି, ସେମାନଙ୍କ ପାଇଁ ତ ନୂଆ ଥିବ ଶାଢ଼ୀ, ତ ସେଥିପାଇଁ ମୁଁ ଟିକେ ଓପେନ୍ କରିକି ଦେଖେଇ ଦେଉଛି। ତ ଇଏ ଦେଖନ୍ତୁ, ପୁରା ଏ ଶାଢ଼ୀର ପୁରା ତଳ ପାଖରେ ପୁରା କାମ ହେଇଛି, ପୁରା ଆପଣଙ୍କର ମାନେ ଆଣ୍ଠୁ ପର୍ଯ୍ୟନ୍ତ ପୁରା ତଳୁ କାମ ହେଇକି ଆସିଛି ଆଉ ଆର କାନି ପୁରା କାମ ହେଇଛି। ଏ ଶାଢ଼ୀର ଲିଙ୍କ ଦେଇଦେଉଛି, ଦେଖନ୍ତୁ, କାନି ପୁରା କାମ ହେଇଛି। ବହୁତ ବଢ଼ିଆ କ୍ୱାଲିଟିର ଶାଢ଼ୀ, ଲାଇଟ୍ ୱେଟ୍ ଅଛି ଆଉ ଦେଖିବାକୁ ତ ବହୁତ ଆଟ୍ରାକ୍ଟିଭ୍ ବି ଅଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ଏଥିରେ ମୋର ଫାଇନାଲ୍ ଲୁକ୍। ତ ଇଏ ଦେଖନ୍ତୁ ମୋର ଥାର୍ଡ଼ ଶାଢ଼ୀ, ଆଉ ଏଇଟା ମୁଁ କିଣିଥିଲି, ମୋର ଲୋକାଲ୍ ସପ୍ରୁ କିଣିଥିଲି। ମାନେ ଏଇ ଶାଢ଼ୀ ପିନ୍ଧିଲା ବେଳକୁ ଯେଉଁ ଗୋଟେ କୁହନ୍ତିନି କି ରିଚ୍ ଲୁକ୍, ଓ ଗୋଟେ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, ସେମିତି ଟାଇପ୍ର ଲୁକ୍ ଆସେ ଏ ଶାଢ଼ୀ ପିନ୍ଧିଲେ। ଏ ଶାଢ଼ୀ ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି ପୁରା। ଆର କାମ ଯାକ ଆପଣ ଦେଖନ୍ତୁ, ପୁରା ଥ୍ରେଡ଼୍ କାମ ଯାକ ହେଇଛି ଆର, ପୁରା ଥ୍ରେଡ଼୍ରେ ପୁରା ଷ୍ଟୋନ୍ ଷ୍ଟୋନ୍ ହେଇକି ବସିଛି। ଆର ଚାରି ପାଞ୍ଚଟା କଲର୍ ଥିଲା, ବଟ୍ ଏଇ ଯେଉଁ କଲର୍ ଅଛି ନା, ଏ କଲର୍ର ଗୋଟେ ଆଟ୍ରାକ୍ସନ୍ ଅଲଗା ହିଁ। ମୁଁ ଯେଉଁ ଯେଉଁ ଶାଢ଼ୀ ବି କିଣେ ନା, ମୁଁ ସେଥିପାଇଁ ସିଲେକ୍ଟେଡ଼୍ କିଣେ। ମୁଁ ବେଶୀ କମନ୍ ଶାଢ଼ୀ ଯାକ କିଣେନି, ଟିକେ ଡିଫରେଣ୍ଟ ଥିବ ଶାଢ଼ୀ ଯାକ କିଣେ, ଯେଉଁଟାକି ଆପଣଙ୍କୁ ବହୁତ ଲାଗୁଥିବ କି ମୋ ଶାଢ଼ୀର ଗୋଟେ ୟୁନିକନେସ୍ ଅଛି। ତ ମୁଁ ଆପଣମାନଙ୍କୁ ସବୁବେଳେ ଏ କଥା କହେ କି ଶାଢ଼ୀ କିଣନ୍ତୁ, ୟୁନିକ୍ ଟିକେ ଦେଖାଯାଉଥିବ, ସୁନ୍ଦର କଲର୍ ଥିବ, ଯେଉଁଟା ଆପଣମାନଙ୍କୁ ମାନୁଥିବ, ସେମିତି ଟାଇପ୍ର ଶାଢ଼ୀ ଉପରେ ଇନଭେଷ୍ଟ କରନ୍ତୁ, ଯାହାର ଫ୍ୟାସନ୍ ସବୁବେଳେ ଆପଣମାନଙ୍କୁ ନ୍ୟୁ ଲାଗିବ। ଏ ଶାଢ଼ୀ ପୁରା ହ୍ୱାଇଟ୍ ଆଉ ସି ଗ୍ରୀନ୍ କଲର୍ର ଶାଢ଼ୀ, ପିନ୍ଧିଲା ବେଳକୁ ଯେମିତି ଲାଗେନି କି ପୁରା ପର୍ଲର ଲୁକ୍ ଯେଉଁ ଆସେ, ପୁରା ଯେମିତି ମୋତି ଯାକ ମୁଁ ପିନ୍ଧିଛି, ମୋତେ ସେମିତି ରୟାଲ୍ ଫିଲ୍ ହୁଏ। ମୋତେ ଏ ଶାଢ଼ୀ ପିନ୍ଧିଲେ ବହୁତ ଭଲ ଲାଗେ ଏ ଶାଢ଼ୀ। ବେଳେବେଳେ ଯେତେବେଳକୁ ବି ମୁଁ ଲୋକାଲ୍ ମାର୍କେଟ ଯାଏ, ମୋତେ ଯଦି ଗୋଟେ କିଛି ଭଲ ଲାଗିଯାଏ ନା, ତ ମୁଁ ଇମିଡ଼ିଏଟ୍ ନା ସେଟାକୁ ମିସ୍ କରିବାକୁ ଚାହେଁନି, କାରଣ ମୁଁ ଜାଣିଛି ସେଟା ଆଉଥରେ ମିଳିବ କି ନାହିଁ ଜଣା ନାହିଁ। କିଛି ଡିଫରେଣ୍ଟ ହିଁ ଲାଗେ ସେ ଶାଢ଼ୀ। ଆଉ ସେ ମାନେ ଦୋକାନ ବାଲା ବି ମୋତେ ଏତେ ଚିହ୍ନିଗଲାଣି, ଆଉ ସିଏ ମୋ ଟାଇପ୍ର ଶାଢ଼ୀ ହିଁ ମୋତେ ସେ ଦେଖାଏ, ବିଲକୁଲ ବି ଅଲଗା ଅଲଗା ଶାଢ଼ୀ ଦେଖେଇବନି। ସେ ଜାଣିଛି ମୋତେ କେଉଁ ଟାଇପ୍ର ଶାଢ଼ୀ ଦେଖେଇଲେ ମୁଁ ତାକୁ ଧରିବି, ଆଉ ସେ ସେଇଟା ହିଁ ଦେଖେଇବ। ଆଉ ଶକ୍ତିଙ୍କୁ ବାରମ୍ବାର କହିବ, "भाई साहब, आप बोलिए, अच्छा लग रहा है कि नहीं? अच्छा लग रहा है कि नहीं? मैडम, देखो कितना सुंदर लग रही है।" ଆଉ ଆଙ୍କୁ ଯଦି ଟିକେ କହିଦେଲେ "ମ୍ୟାଡ଼ାମ୍, सुंदर लग रही है", ସରିଲା, ସିଏ କହିବେ "ହଉ, ଏଇଟା ନେବା।" ତ ମୁଁ ବି ଟିକେ ଫାଇଦା ମାରିଦିଏ ସେତେବେଳକୁ। ତ ଚାଲନ୍ତୁ ଦେଖିବେ ମୋର ଏଇଥିରେ ଫାଇନାଲ୍ ଲୁକ୍। ତାପରେ ଏଇଠି ଦେଖନ୍ତୁ, ଏଇ ଶାଢ଼ୀ ତ ମୁଁ ଆପଣମାନଙ୍କୁ ରିସେଣ୍ଟଲି ଦେଖେଇଥିଲି, ନେଟ୍ ଶାଢ଼ୀ, ପୁରା ପ୍ୟାଚ୍ ୱାର୍କ ହେଇଛି ଏଥିରେ ଆଉ ଏଥିରେ ରଫଲ୍ ବି ଅଛି ଦେଖନ୍ତୁ। ତ ଏଇ ଶାଢ଼ୀ ବି ବହୁତ ଲାଇଟ୍ ୱେଟ୍ ଶାଢ଼ୀ, ଆଉ ଏଇ ଶାଢ଼ୀ ପିନ୍ଧିଲା ବେଳକୁ ଲୁକ୍ ତ ମୋତେ ଯେମିତି ଲାଗୁଛି ମୁଁ ଗୋଟେ ନୂଆ। ଆଉ ଏଇ ଶାଢ଼ୀ ତ ପିନ୍ଧିଲା ବେଳକୁ ଯାହା ଲାଗୁଛି, ମୁଁ କ'ଣ କହିବି, ଯେମିତି ଲାଗୁଛି ନ୍ୟୁଲି ମ୍ୟାରେଡ଼୍ ହେଇକି ମୁଁ ଆସିଛି। 4 ବର୍ଷ ହେଇଗଲାଣି ମୋ ବାହାଘରକୁ, ବଟ୍ ଏଇଟା ପିନ୍ଧିଲେ ମୋତେ ନ୍ୟୁ ନ୍ୟୁ ଲାଗୁଛି। ତ ବହୁତ ସୁନ୍ଦର ଶାଢ଼ୀ। ଆଉ ସବୁ ଏଇ ଶାଢ଼ୀ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଦେଇଥିଲି, କ'ଣ ରଜ ସ୍ପେଶାଲ ଭିଡ଼ିଓରେ ମୁଁ ସେୟାର କରିଥିଲି। ତ ଏଇ ଶାଢ଼ୀକୁ ଟିକେ ଓପେନ୍ କରିକି ଦେଖେଇ ଦେଉଛି, କାହିଁକି କହିଲେ ଏଇ ଶାଢ଼ୀ ବହୁତ ଜଣଙ୍କ ପାଇଁ ନୂଆ। ଇଏ ଦେଖନ୍ତୁ, ଏମିତି ପୁରା ପ୍ୟାଚ୍ ୱାର୍କ ହେଇଛି ଏଥିରେ। ଆର ୟୁନିକନେସ୍ ହେଉଛି ଏ ପ୍ୟାଚ୍ ୱାର୍କ। ପୁରା ଲାଇଟ୍ ୱେଟ୍ ନେଟ୍ ଅଛି। ନେଟ୍ ଟିକେ ହେଭି ହେଇଥିଲେ ବହୁତ ଭଲ ହେଇଥାନ୍ତା, ବଟ୍ ଓକେ ଅଛି ପ୍ରାଇସ୍ ହିସାବରେ। ଯେହେତୁ 1500 1600 ଟଙ୍କାରେ ରେଞ୍ଜ ହିସାବରେ ବହୁତ ବଢ଼ିଆ ଅଛି। ଶାଢ଼ୀକୁ ବହୁତ ଆଟ୍ରାକ୍ଟ କରୁଛି ପେଚ୍ ୱାର୍କ, ତ ବହୁତ ଭଲ ଲାଗିଲା। ମୋର ପାଖରେ ବି ଏମିତି କିଛି ପେଚ୍ ୱାର୍କର ଶାଢ଼ୀ ନଥିଲା, ତ ସେଥିପାଇଁ ମୁଁ ଏଇଟାକୁ କିଣିଦେଲି। ତ ବର୍ତ୍ତମାନ ଏଥିରେ ଚାଲନ୍ତୁ ଦେଖି ମୋର ଫାଇନାଲ୍ ଲୁକ୍।
ଶାଢ଼ୀ ଦେଖନ୍ତୁ, ଏଇଟା ହେଉଛି ମୁଁ ବାହାଘର ପୂର୍ବରୁ କିଣିଥିଲି ଏଇ ଶାଢ଼ୀ। ବହୁତ ଏଇ ନେଟ୍ ଶାଢ଼ୀ ବହୁତ ହେଭି ଶାଢ଼ୀ। ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ତ ଏଇଟା ଗୋଟେ ନ୍ୟୁ କଲେକ୍ସନ୍, ଯେଉଁଟାକି ମୁଁ କେବେ ବି ଆପଣମାନଙ୍କ ସହିତ ସେୟାର କରିନି। ଆଉ ଏଇଟା ପୁରା ହେଭି ଶାଢ଼ୀ ମୋର, ଦେଖିକି ଜାଣିପାରୁଥିବେ ବହୁତ ହି ହେଭି। ଆଉ ମାନେ ଏତେ କାମ ହେଇଛି ଏ ଶାଢ଼ୀରେ। ମୋ ବୋଉ ଯେତେବେଳକୁ କହିଲେ, କାହିଁ ଗୁଡୁ ଏତେ ହେଭି ଶାଢ଼ୀରେ ପଇସା ଖର୍ଚ୍ଚ କରୁଛୁ? 4000 ପାଖାପାଖି ଶାଢ଼ୀ ନେଇଥିଲା। କିନ୍ତୁ ଗୋଟେ ଥାଏ ନା, ନୂଆ ନୂଆ ବାହାଘର ଗୋଟେ କିଛି ଅଲଗା ହିଁ ଜୋସ୍ ଥାଏ ଏସବୁ କିଣାକିଣି କରିବାରେ। ତ କିଣିଦେଇଛି। ରେୟାର, ବହୁତ ବହୁତ ରେୟାର ମୁଁ ପିନ୍ଧେ ଏଇ ଶାଢ଼ୀ। କିନ୍ତୁ ଯେତେବେଳକୁ ପିନ୍ଧିକି ଯାଏ ନା, କିଏ ହେଲେ ଦେଖିବ ୟାର ଏ ଶାଢ଼ୀ କ'ଣ ହେଇଛି। ଆଉ ଦେଖନ୍ତୁ, ପୁରା ପୁରା ହେଭି ୱାର୍କ, ପୁରା ହେଭି ୱାର୍କ ଏଥିରେ ଅଛି। ବର୍ଡ଼ର ଯାକ ଦେଖନ୍ତୁ, କେତେ ଚଉଡ଼ା ବର୍ଡ଼ର, ପୁରା ମାନେ କୁନ୍ଦନର ୱାର୍କ ଯାକ ହେଇଛି ଶାଢ଼ୀରେ। ଏତେ ଫିନିସିଂ ୱାର୍କ ହେଇଛି। ଆଉ ତାର ଇଏ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ତ ଏଇଠି ଦେଖିପାରୁଥିବେ ଶାଢ଼ୀ। ତ ଏଇ ଶାଢ଼ୀ ଦେଖନ୍ତୁ କେତେ ହେଭି ୱାର୍କ ହେଇଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଥିରେ ଫାଇନାଲ୍ ଲୁକ୍, ତେବେ ଯାଇକି ଜାଣିପାରିବେ ଏ ଶାଢ଼ୀ କେତେ ସୁନ୍ଦର ଶାଢ଼ୀ। ତ ଇଏ ଗୋଟେ ଶାଢ଼ୀ ଦେଖନ୍ତୁ। ଏଇ ଶାଢ଼ୀ ହେଉଛି ମାନେ କାମ ପୁରା ଗୋଲ୍ଡେନ୍ ୱାର୍କ ହେଇଛି, ବହୁତ ବଢ଼ିଆ ହେଭି ୱାର୍କ ହେଇଛି, ବଟ୍ ଷ୍ଟୋନ୍ ଏତେ ବେଶୀ ନାହିଁ, ଯେଉଁଟାକି କମ୍ପେୟାର କଲେ ଗ୍ରୀନ୍ କଲର୍। ଗ୍ରୀନ୍ କଲର୍ରେ ବହୁତ ଷ୍ଟୋନ୍ ହେଇଛି, ସେଥିପାଇଁ ସେ ଶାଢ଼ୀ ବହୁତ ହେଭି। ଏଇଟା ପୁରା ଏମ୍ବ୍ରଏଡରୀ କାମ ହେଇଛି, ଯାହାକି ଶାଢ଼ୀ ଟିକେ ଲାଇଟ୍ ଅଛି ତାଠାରୁ। ମାନେ ସବୁଠୁ ଅଧିକା ହେଭି ଶାଢ଼ୀ ହେଉଛି ମୋର ଗ୍ରୀନ୍, ତାପରେ ଏଇ ଶାଢ଼ୀ, ତାପରେ ହେଉଛି ମୋର ସି ଗ୍ରୀନ୍ କଲର୍ ଶାଢ଼ୀ, ତାପରେ ହେଉଛି ମୋର ରେଡ଼୍ କଲର୍ ଶାଢ଼ୀ, ତାପରେ ମୁଁ ଏଇଟା ଯେଉଁ ପିନ୍ଧିଛି ୱାଇନ୍ କଲର୍ ଶାଢ଼ୀ, ତାପରେ ହେଉଛି ବ୍ଲାକ୍ କଲର୍ ଶାଢ଼ୀ। ତ ସବୁ ଭେରାଇଟିର ଶାଢ଼ୀ, ନେଟ୍ ଶାଢ଼ୀ ମୁଁ ରଖିଛି। ତ ଏଇ ଶାଢ଼ୀକୁ ବର୍ତ୍ତମାନ ମୁଁ ଆପଣଙ୍କୁ ଓପେନ୍ କରିକି ଦେଖାଉଛି। ଏଇ ଶାଢ଼ୀ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଥିଲି। ମୋର କେଉଁଥିରେ କହିଲେ, ସାବିତ୍ରୀ ମେକଅପ୍ ଲୁକ୍ ପାଇଁ ମୁଁ ଏଇ ଶାଢ଼ୀ ପିନ୍ଧିଥିଲି। ଆଉ ଦେଖନ୍ତୁ, ଶାଢ଼ୀ ପୁରା ହେଭି ୱାର୍କ ହେଇଛି। ଆଉ ଏଇ ସବୁ ଶାଢ଼ୀ ହେଉଛି ପାର୍ଟି ୱେର୍ ଶାଢ଼ୀ, ଏମିତି ରେଗୁଲାର ପିନ୍ଧିବା ଶାଢ଼ୀ ଯାକ ନୁହଁ। ପାର୍ଟି ଫଙ୍କସନ୍ ପିନ୍ଧିକି ଯିବ ନୂଆ ନୂଆ ବୋହୂ ମାନେ। ମୁଁ କିନ୍ତୁ ସବୁବେଳେ ଫିଲ୍ କରେ, ମୋ ଶାଶୁଘରୁ ଗଲେ ମୁଁ ଟିକେ ହେଭି ଶାଢ଼ୀ ପିନ୍ଧେ, ଆଉ ଯେମିତିକି ବୋହୂ ବୋହୂ ଭଳିଆ ହିଁ ମୁଁ ପିନ୍ଧା ପିନ୍ଧି କରେ। ତ ଭଲ ଲାଗେ, କାହିଁକି କହିଲ ସେସବୁ ଲାଇଫ୍, ସେସବୁ ମାନେ ମୁମେଣ୍ଟ ଗୋଟେ ସ୍ପେଶିଆଲ ମୁମେଣ୍ଟ ସବୁ। ତ ଇଏ ଦେଖନ୍ତୁ, ପୁରା ହେଭି ଶାଢ଼ୀ। ତ ବର୍ତ୍ତମାନ ଏଇଥିରେ ଚାଲନ୍ତୁ ଦେଖିବେ ମୋର ଫାଇନାଲ୍ ଲୁକ୍। କେମିତି ଲାଗିଲା ମୋ ଶାଢ଼ୀର ସବୁ କଲେକ୍ସନ୍, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ମୋ ଚ୍ୟାନେଲର ନାଁ ହେଉଛି ନେତ୍ରମଣି। ଆଉ ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କଲେ ହିଁ ନେତ୍ରମଣିର ସବୁ ଲେଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.